ନମସ୍କାର, ଜୟ ଜଗନ୍ନାଥ। Welcome back to YouTube channel. ପୁଣି ଗୋଟେ ଆନଦର ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ ଜଣାଉଛୁ ଆମ ଚ୍ୟାନେଲ୍ ମୁରାପ୍ରିୟା ବ୍ଲଗ୍ସକୁ। ତ ଗୋଟେ ବହୁତ ଭଲ ହାଇପ୍ ମୁଭି ଓଡ଼ିଆ ରିଲିଜ୍ ହେଇଛି, ଯେଉଁଟାକି ଦମନ, ବାବୁସାନ ମହାନ୍ତି ଷ୍ଟାରିଂ। ଆଉ ଆମେ ଏବେ ବାହାରିଛୁ, ଯିବୁ ପ୍ରିୟାଙ୍କର ମୋର। ଆକ୍ଚୁଆଲି ବହୁତ ଅଧିକା ହାଇଲାଇଟେଡ଼ ହେଇଛି, ସମସ୍ତେ କହୁଛନ୍ତି ବହୁତ ଭଲ ହେଇଛି। ଆଉ ପ୍ୟାନ୍ ଇଣ୍ଡିଆରେ ବି ମୁଭି ରିଲିଜ୍ ହେବାର ପ୍ଲାନ୍ ଅଛି କ'ଣ କହୁଛନ୍ତି ସମସ୍ତେ। ଆଉ ହିନ୍ଦୀରେ ବି ରିଲିଜ୍ ହେବ, ତେଲୁଗୁ, ତାମିଲ, କାନାଡ଼ା ସବୁ ଭାଷାରେ ରିଲିଜ୍ ହେବ। ତ ଓଡ଼ିଆ ମୁଭି ପାଇଁ ଗୋଟେ, ଅଲିଉଡ଼ ଇଣ୍ଡଷ୍ଟ୍ରି ପାଇଁ ଗୋଟେ ଭଲ ଗର୍ବର କଥା। ତ ଆମେ ବି ଯେହେତୁ ଅଲିଉଡ଼ ଇଣ୍ଡଷ୍ଟ୍ରିରୁ ମାନେ ଆମେ ଗୋଟେ କରୁଛନ୍ତି, ସେଠୁ ଅଲିଉଡ଼ ଇଣ୍ଡଷ୍ଟ୍ରି ହେଉଛି ଆମର। ତ ଫିଲ୍ମ ଦେଖିବା ଆଉ ଫିଲ୍ମକୁ ପ୍ରୋତ୍ସାହନ କରିବା ଆମର କର୍ତ୍ତବ୍ୟ। ତ ଆମେ ବାହାରିଛୁ, ଦୁଇ ଜଣ ଯାକ ଯିବୁ ମୁଭି ଦେଖିବା ପାଇଁ ଦମନ। ଆଜି ପ୍ରିୟା ମ୍ୟାଡ଼ାମ୍ ବାହାରି ନାହାନ୍ତି ଏପର୍ଯ୍ୟନ୍ତ, ଲେଟ୍ ହେଲାଣି। ଆକ୍ଚୁଆଲି 2:35ରେ ମୁଭି ଅଛି। ଆଉ ଶୀତ ଦିନ ଯେହେତୁ, ତ ଖରାଦିନ ହେଲେ ତ ଯାଇନଥାନ୍ତୁ କେବେ ବି, ଦିନରେ ଇଭିନିଂ ଶୋ ଯାଇଥାନ୍ତୁ। ବଟ୍ ଯେହେତୁ ଦିନ ଅଛି, ତ ଶୀତ ଦିନ ପାଇଁ ଦିନରେ ପଳେଇବୁ ଆଉ ଜଲ୍ଦି ଯାଇକି ଜଲ୍ଦି ପଳେଇ ଆସିବୁ, ଏ ପ୍ଲାନ୍ ଅଛି। 2:40ରେ ଅଛି ଶୋ। ତ ଅଲରେଡ଼ି 2:20-25 ହେଲାଣି, ବଟ୍ ପ୍ରିୟା ମ୍ୟାଡ଼ାମ୍ ଏପର୍ଯ୍ୟନ୍ତ ବାହାରି ନାହାନ୍ତି। ଆଜି ଲେଟ୍ ତ ହେବ।
ପ୍ଲାନିଂ କେତେବେଳେ ହେଲା ଆମର? 2:05ରେ ପ୍ଲାନିଂ
ହଁ, ଆକ୍ଚୁଆଲି 5 ମିନିଟ୍ ପୂର୍ବରୁ ହିଁ ଆମର ପ୍ଲାନ୍ ହେଲା। ମୋର ତ 2 ମିନିଟ୍ 5 ମିନିଟ୍ରେ ମୁଁ ବାହାରି ଯାଏ ପିଲା, ଆଉ ତାଙ୍କର ଟିକେ ଲେଟ୍ ହେଉଛି। ତ ଠିକ୍ ଅଛି, ବାହାର ପ୍ରିୟା, ଜଲ୍ଦି ଆସ। ହଁ, ଯାଉଛି ତଳକୁ। ମୁଁ ବାହାରିକି ଆସିସାରିଲିଣି ରୁମ୍ ବାହାରକୁ। ଆଉ କାହାର ଗୋଟେ ପୂଜା ହେଉଛି ବୋଧେ ରୁମ୍ରେ, ଆଉ ବହୁତ ସାରା ଧୂଆଁ ଧୂଆଁ ପୁରା ହେଇଯାଇଛି ରୁମ୍ଟା ଆଗଟା। ମ୍ୟାଡ଼ାମ୍ ଆମର ଏତେ ସମୟ ପରେ ବାହାରି ଗଲେ। ଯିବା।
2:30 ହେଇଗଲାଣି। 2:35-40ରେ ମୁଭି ଅଛି। 2:30 ହେଇଗଲାଣି, ଦେଖାଯାଉ ଆମେ ପହଞ୍ଚି ପାରୁଛୁ କି ନାହିଁ। ମୋ ପାଇଁ ଆଜି ଲେଟ୍ ହେଇନି, ତମ ପାଇଁ ଲେଟ୍ ହେଇଛି।
ମୁଁ କ'ଣ କରିବି? ମୁଁ ତ ଠିକ୍ ଟାଇମ୍ରେ ଆସିଥିଲି।
ତାଙ୍କୁ ଶୀତ ଲାଗୁନି, ମୋତେ ଶୀତ ଲାଗୁଛି ବାହାରକୁ ଆସିଲା ବେଳକୁ।
ମୋତେ ଶୀତ କରୁନି, ଖରା ହେଉଛି, କୋଉଠି ଶୀତ?
ମୋତେ ଭାରି ଶୀତ ଲାଗୁଛି।
ହଉ ଚାଲ।
ଆସ ଜଲ୍ଦି। କୋଉଠି? ଶିବା।
ଗାଡ଼ି ପଛକୁ ଆସୁଛି। ଏଇଟା ପ୍ରେମର ମୁହାଣରେ।
ଦମନ।
ଲୋକ ନାହାନ୍ତି, ଚାରି ଛଅଟା ଲୋକ ଅଛନ୍ତି।
ଚାଲ ଯିବା।
ଶିବା, ଦମନ, ରାମ ସେତୁ। ଆଉ କେତେ କି 25 ଅକ୍ଟୋବର ରିଲିଜ୍ ହେଇଛି, ଆଉ କ'ଣ ମାସେ ହେଲା ଚାଲିଛି ଆଉ।
ଫାଙ୍କା ଅଛି।
ଅଭ୍ୟାସ ହେଇଗଲାଣି। ମୋ ଅଭ୍ୟାସ ରାଗରେ ବସିକି କଣ ଜଣା ପଡିବ?
ଘୋଡ଼ା ଉପରେ, ଗଧ ଉପରେ ବସିକି ଆସ।
ଏ ଲୋକମାନେ କାହାର କଥା ମିଶା ଶୁଣିବେ ନାହିଁ।
କଣ ଚାଲିଛି ଏଠି?
ଗୁଣିଆ ମେଳା ସାର୍।
କଣ?
ଗୁଣିଆ ମେଳା, ଗୁଣିଆ ମେଳା।
ଯା, 108 ଗାଡ଼ିଆ ପାନି ଆଣ আর ଉପରେ ଆସାର। କଣ କରୁଛୁ? ସେ ମରିଯିବ।
Sir, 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 sir.
କଣ ସାର୍ ମ?
Sir, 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 sir.
ଖୁସି ଆଉ। ଇଣ୍ଟରଭାଲ ଯିବା, ଯିବା ତ। ସେଠି ପପକର୍ନ ନେବା ପାଇଁ। ଠିକ୍ ଟାଇମ୍ରେ ପପକର୍ନଟା ବି ସରିଗଲା ମୋର। ପପକର୍ନ ସରିଗଲା ତ ଖାଲି କୋଲ୍ଡ ଡ୍ରିଙ୍କସ୍ ଗୋଟେ ଧରିକି ଆସିଛି। ଆଉ ମୁଭି ଷ୍ଟାର୍ଟ ହେଇଯିବଣି ପାଖାପାଖି, ମୁଁ ପଳେଇବି। ସିଟ୍ ପାଖରେ ନେଇକି ଦେବ ପପକର୍ନ। ଆସିଗଲା। ଗେଣ୍ଡୁ ଫୁଲ ଦେଇକି ସ୍ୱାଗତ କରୁଛନ୍ତି ନାଇଁ?
ବିଦାୟ ଦଉଛନ୍ତି।
ବିଦାୟ ଦଉଛନ୍ତି। ସରିଗଲା। ଏତେ ସାରା ଲୋକ ଅଛନ୍ତି। ଏକ୍ଜିଟ୍ ଆର କୋଉ ପଟେ? ବହୁତ ସାରା ଲୋକ ଅଛନ୍ତି। ଆମ ଟାଇମ୍ ହେଇଗଲା ପଳେଇବା ପାଇଁ। କାଳେ ଆଉ କିଛି ମିଳିବ? ଆଉ କିଛି ନାହିଁ, ସରିଗଲା ତ। ଆଉ କ'ଣ ଅଛି? ସରିଲା ତ। ଭଲ ଲାଗିଲା ତମକୁ? ରୁମକୁ ଗଲେ ତମେ ଦବ ରିଭ୍ୟୁ ଆଉ। ଓକେ, ଭଲ ଲାଗିଲା, ବହୁତ ଭଲ ଲାଗିଲା, ଇନ୍ସପାଇରେସନ୍ ଲାଗିଲା ନାଇଁ? ଗଲୁ ହଲ୍ ଏବେ ତାକୁ। ବାହାର ଦୁନିଆ ଅଲଗା ଅଲଗା ଲାଗୁଛି ପୁରା। ଓକେ, ସୋ ଆମେ ମୁଭି ଦେଖା ସରିଗଲା।
ଭିତରେ ଶୀତ ଲାଗୁଥିଲା।
ବାହାରେ ଗରମ ହେଉଛି ଆଉ ଏସିରୁ ବାହାରିଲା ଆଉ। ଓକେ, ଆରେ ଡଲବି ଆଟମ୍ ସାଉଣ୍ଡ ଅଛି ଶିବା ମଲ୍ଟିପ୍ଲେକ୍ସ, ବୁଝିଲ? ଟୁ ଆସିବ, ମରା ହେଉଛି ପୋଷ୍ଟର ତ ହଲ୍ଟା ଶିବା। ସୋ କେତେ ଲୋକ ଥିଲେ ଦେଖନ୍ତୁ, ପାଖାପାଖି 20-25 ଜଣ ଲୋକ, ପାଖାପାଖି 30 ଜଣ ଭଳିଆ ଥିଲେ। ଦମନ ମ୍ୟାଡ଼ାମ୍ ଠିଆ ହେଇଛନ୍ତି। ଯିବା, ପଳେଇବା ତ। ଫାଇନାଲି ଆମେ ଏବେ ଆସିକି ରୁମ୍ରେ ପହଞ୍ଚିଗଲୁ। ଆକ୍ଚୁଆଲି ପ୍ରିୟା ତାଙ୍କର କ'ଣ ଗିଫ୍ଟ ଫିଫ୍ଟ ସେଣ୍ଟରରେ କ'ଣ ଗିଫ୍ଟ କିଣାକିଣି କରିକି ନେଇକି ଆସିଲେ। ତାର ଭିଡ଼ିଓଟା ତ ବନେଇ ହେଲାନି, କାରଣ ସେ ତାଙ୍କର ଯେତେବେଳେ ଗିଫ୍ଟ ବନାଉଥିଲେ ମୁଁ ସେତେବେଳେ ଟିକେ ପଳେଇଥିଲି, ଆମର ସ୍କୁଟିର ହାୱାଟା ଟିକେ ଚେକ୍ କରିକି ଆସିଲି, ତ ଭିଡ଼ିଓଟା ବନେଇ ହେଲାନି ସେଇ ଟାଇମ୍ରେ। ଆମେ ଏବେ ଆସିକି ପହଞ୍ଚିଗଲୁ। ମ୍ୟାଡ଼ାମ୍, କ'ଣ କହୁଛନ୍ତି? କିଛି କହୁଛନ୍ତି?
କିଏ କହୁଛନ୍ତି?
ଆଜିର ମୁଭି ତମକୁ କେମିତି ଲାଗିଲା କୁହ? ମସ୍ତ ଲାଗିଲା ତ? କ'ଣ ୟୁନିକ୍ ଲାଗିଲା କୁହ? ୟୁନିକ୍ କ'ଣ ଥିଲା ମାନେ?
ଶିକ୍ଷା ମିଳିଲା, ମାନେ ଶିକ୍ଷା ମିଳିବ ମୁଭି ଦେଖିଲେ।
ଇନ୍ସପିରେସନାଲ ମୁଭି। ଆଉ ମୁଁ ତ ବାବୁସାନ, ସତ କହୁଛି, ମୁଁ ବାବୁସାନର ଏଇଟା ବୋଧେ ମୋର ଫାଷ୍ଟ ମୁଭି ମେ ବି ମୁଁ ହଲ୍ରେ ଦେଖିଲି, ବଟ୍ ଭଲ ଲାଗିଲା।
ଫାଷ୍ଟ ମୁଭି।
ଆଉ ଏବେ ତ ଜାଣିଛ ବାବୁସାନ ପ୍ରକୃତି ମିଶ୍ର ଯେଉଁ କଣ୍ଟ୍ରୋଭର୍ସି ଚାଲିଥିଲା, ତା ଭିତରେ ତା ପରେ ପରେ ଏଇ ଯେଉଁ ମୁଭି ଆସିଲା, ମାନେ ବହୁତ ଭଲ ମୁଭି ହେଇଛି। ଆଉ ପ୍ୟାନ୍ ଇଣ୍ଡିଆରେ ବି ମୁଭି ରିଲିଜ୍ କରିବାର ପ୍ଲାନିଂ ଅଛି, ହିନ୍ଦୀରେ ବି ରିଲିଜ୍ ହେବ।
ନାଇଁ, ମୁଭି ବହୁତ ବଢିଆ ହେଇଛି। 5 ଟୁ 5 ଦେବି ରେଟିଂ। ଆପଣମାନେ ବି ଯାଆନ୍ତୁ, ଦେଖନ୍ତୁ, ବହୁତ ବଢିଆ ହେଇଛି।
No love story, no songs, କିଛି ନାହିଁ। ସଙ୍ଗ ଗୋଟେ ଗୋଟେ ଖାଲି ପାର୍ଟସ୍ ଭିତରେ, ମାନେ ପରଫେକ୍ଟ ଟାଇମ୍ରେ ପରଫେକ୍ଟ ଛୋଟ ଛୋଟ ସଙ୍ଗ, ଯୋଉଟାକି ନିଜେ ବାବୁସାନ ଗାଇଛି।
ହଁ, ନାଇଁ, ଲଭ୍ ଷ୍ଟୋରି ନାହିଁ, କିନ୍ତୁ ଏଇଟା ପୁରା ରିଏଲ୍ ଷ୍ଟୋରି, ରିଏଲ୍ ଷ୍ଟୋରିକୁ ନେଇକି ଏଇଟା ହେଇଛି ମୁଭିଟା। ତ ଏଥିରେ ଲଭ୍ ଷ୍ଟୋରି ପୁରେଇଥିଲେ କ'ଣଟା ଅଧିକା କିଛି ଭଲ ଭଲ ହେଇନଥାନ୍ତା।
କେବଳ ତମେ ସେ ଯୋଉ ଆର୍ଟିଷ୍ଟ ମାନଙ୍କ ଭିତରୁ କାହାକୁ ଦେଖିଥିଲ ଆଜି ଯାଏଁ? ପୂର୍ବରୁ?
ମୁଁ ଖାଲି ବାବୁସାନକୁ ଦେଖିଥିଲି, ଆଉ କାହାକୁ ଚିହ୍ନିନି।
ସମସ୍ତେ ନୂଆ ଚେହେରା, ସବୁ ନୂଆ ମୁହଁ। ମାନେ ମତେ ଲାଗୁଛି ବୋଧେ ଯୋଉ ଭାଷାଟା ଗୋଟେ ମାଲକାନଗିରି ଟାଇପ୍ର ନା, ଆଦିବାସୀ ଭାଷା, ସେ ଭାଷାଟାକୁ ମେ ବି କ୍ଲାରିଫାଏ କରିବା ପାଇଁ କେବଳ ସେଇ ଟାଇପ୍ର ଲୋକଙ୍କୁ ହିଁ ନିଆହେଇଛି, ବୁଝିପାରିଲ?
ଆଉ ନର୍ମାଲ କିଛି ଚାହିଁଥିଲେ କିଛି ମାନେ ଚିହ୍ନା ଚେହେରା ରଖିଥାନ୍ତା, ବଟ୍ ରଖିନାହାନ୍ତି।
ଆମ ଓଡିଆ ମୁଭି ଭିତରେ ମତେ ଏଇ ମୁଭିଟା ବହୁତ ବଢିଆ ଲାଗିଲା। ଏଇଟା ହଉଛି ମୋର ବୋଧେ, ମୁଁ ବହୁତ ଦିନ ପରେ ଓଡିଆ ମୁଭି ଦେଖିଲି।
First Odia
first Odia movie ମୋର ଥିଲା ସମଥିଙ୍ଗ ସମଥିଙ୍ଗ। ତାପରେ +2 ବେଳେ କଲେଜ ଟାଇମରେ ଦେଖିଥିଲି ପିଲାଟା ବିଗିଡ଼ି ଗଲା। ଏଇଟା ହଉଛି ଓଡିଆ ମୁଭି ଭିତରେ ଥାର୍ଡ ମୁଭି ମୋର ଥିଏଟରରେ ଦେଖିବାର। ଏଇଟା ହଉଛି ଥାର୍ଡ ମୁଭି।
ମ୍ୟାରେଜ ପରେ ବୋଧେ ଏଇଟା ଆମର ଫାଷ୍ଟ ଓଡିଆ ମୁଭି ଆମେ ସାଙ୍ଗ ହେଇଗଲେ।
ଫାଷ୍ଟ ଓଡ଼ିଆ।
ଆଉ ମୁଁ ତ ଫାଷ୍ଟ ଓଡିଆ ମୁଭି ଦେଖିଥିଲି ଯେତେବେଳେ ପଢୁଥିଲି, କେତେବେଳେ ମନେ ପଡୁନି କୋଉ ମସିହା ସେଟା, ବଟ୍ ଡନ୍ ଫିଲ୍ମ ଗୋଟେ ଆସିଥିଲା ସିଦ୍ଧାନ୍ତ ଅନୁଭବର।
ଅନୁଭବର।
ସେଇ ଟାଇମରେ ମୁଁ ଦେଖିଥିଲି ସେତେବେଳେ। ସେଇଟା ମୋ ଲାଇଫର ଫାଷ୍ଟ ଓଡିଆ ମୁଭି ହଲରେ ଯାଇ ଦେଖିଥିଲି, ମାନେ ଆମ କୁଆଖିଆ ହଲରେ। ଏବେ ତ ସେ ହଲ୍ ବୁଡ଼ିଗଲାଣି, ଏବେ ସେଟା ମଣ୍ଡପ ହେଇଗଲାଣି, ବାହାଘର ମଣ୍ଡପ ହେଇଗଲାଣି, ଜାଣିଛ ନା? ବହୁତ ସାରା ହଲ୍ ଏମିତି ହେଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିରେ। ବଟ୍ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଆକ୍ଚୁଆଲି ବଞ୍ଚେଇ ରଖିବାର ଅଛି। ବହୁତ ଭଲ ବଡ଼ ବଡ଼ ୟୁଟ୍ୟୁବର ବି ମାନେ ଏଇ ଦମନ ମୁଭିକୁ ନେଇକି ରିଭ୍ୟୁ ଦେଲେଣି। ଆଉ ତ ଏଇଟା ହିଁ ଓଡ଼ିଆ, ଯେମିତି କୁହନ୍ତି ଓଡ଼ିଆ ଇଣ୍ଡଷ୍ଟ୍ରିକୁ, ମାନେ ଆମ ଓଡ଼ିଆ ଜାତିକୁ ମାନେ ଉଠିବାର ଗୋଟେ ଇନ୍ସପାୟାରେସନ୍ ମୁଭି ଟାଇପ୍ର ଗୋଟେ ପ୍ରକାର ହେଲା। ଏଇଠୁ ଭଲ ଭଲ ଓଡ଼ିଆ ମୁଭି ପୁଣି ଆଗକୁ କ୍ରିଏଟ୍ ହଉ, ଆମେ ଏମିତି ଆଗକୁ ଆମେ ଏମିତି ଯାଉ ମାନେ ମୁଭି ଦେଖିବାକୁ ସବୁବେଳେ ହଲ୍କୁ, ସେଇଟା ଭଲ ଲାଗିବ। ଓଡ଼ିଆ ମୁଭି ତ ପଡ଼ୁ ହିଁ ନାହିଁ ହଲ୍ରେ, ଆମେ ଯିବା କ'ଣ? ଫିଲ୍ମ କେତେବେଳେ ଆସିକି ପଳଉଛି।
ଏଇଟା ଜମା ବି କପି ରାଇଟିଂ ନାହିଁ। ମୁଭିଟା ପୁରା ମାନେ ରିଏଲ ଷ୍ଟୋରିରେ ହେଇଛି। ତ ଯାଆନ୍ତୁ, ଆପଣମାନେ ଯାଆନ୍ତୁ, ଏନ୍ଜୟ କରନ୍ତୁ।
ଲାଷ୍ଟ ମୁଭି ମୋର ମେ ବି ଅରିନ୍ଦମର ଗୋଟେ କୋଉ ମୁଭି ଇସ୍କ ପୁଣି ଥରେ କି ବାବୁ ଭାଇଜାନ, ଏଇ ଟାଇପ୍ର କୋଉ ଫିଲ୍ମ ଗୋଟେ ଦେଖିବାକୁ ଯାଇଥିଲି ଲାଷ୍ଟ ମୁଭି। ତାପରେ ଏଇଟା ସେକେଣ୍ଡ Odia movie ବହୁତ ବହୁତ କମ୍ ଓଡ଼ିଆ ମୁଭି।
ଓଡ଼ିଆ movie। ଚାଲ ରୋଷେଇ କରିବା, ଚାଲ ଭିଡ଼ିଓ ରଖିଦିଅ, ରୋଷେଇ କରିବା।
ରୋଷେଇ କରିବା, ଚାଲ ରୋଷେଇ କରିବା। କ'ଣ ରୋଷେଇ କରିବ? ଫଟୋ ଦେଖୁଛ। ଓକେ, ସୋ ଚାଲନ୍ତୁ ଯିବା ଆଉ କ'ଣ ଟିକେ ଡିନର ପ୍ଲାନ୍ କରିଦେବା ଆଉ। ଓକେ, ଆମର ଏବେ ପୁରୀ ବେଲାବେଲି ଷ୍ଟାର୍ଟ ହେଉଛି। ମୋତେ ଶୀତ କରୁଛି, ବଟ୍ ତାଙ୍କୁ ଶୀତ କରୁନି। କାହିଁ ତମକୁ କାହିଁ ଶୀତ କରୁନି?
ଶୀତ କରୁନି, ଖାଲି ତଳୁ ଥଣ୍ଡା ଟିକେ ଉଠୁଛି।
ସକ୍ସ ପିନ୍ଧି ଦେଇଛନ୍ତି ଦି ଜଣ ଯାକ। ସିଏ ବି ସକ୍ସ ପିନ୍ଧିଛନ୍ତି ଦେଖନ୍ତୁ, ମୁଁ ବି ସକ୍ସ ପିନ୍ଧିଛି। ହଠାତ୍ ସକ୍ସ ପିନ୍ଧିବାର ପ୍ଲାନ୍ କାହିଁକି ହେଲା ଆଜି? ଆଜି ଏତେ ଥଳଟା ଥଣ୍ଡା ଆଜି କ'ଣ ପାଇଁ ଲାଗୁଛି?
ପୋଛା ମାରି ଦେଇଥିଲି।
ହଁ।
ଗୁରୁବାର ନା।
ଗୁରୁବାର ପୋଛା ମରା ହେଇଛି ରୁମ୍, ସେଇଥିପାଇଁ ପ୍ରବଳ ଥଣ୍ଡା ତଳଟା। ଏଥିରେ ଫ୍ଲୋରିଂଟା ତଳଟା ପୁରା ମାର୍ବଲ ଅଛି, ସେ ପୁରା ଏତେ ଥଣ୍ଡା ଲାଗୁଛି ଯେ ଗୋଡ଼ ପୁରା କଣ ହେଇଗଲା। ଏଇ ବର୍ଷ ଲାଗୁଛି ପ୍ରବଳ ଶୀତ ପକେଇବ, ବୁଝିଲ ନା?
ଶୀତ ପକଉନି କେବେ?
ପକଉଛି ଯେ, ମାନେ ପୂର୍ବରୁ ଯାହା ସବୁ ହେଇଛି ବେଶୀ ଥଣ୍ଡା, ଏଇ ବର୍ଷ ବୋଧେ ପ୍ରବଳ ଥଣ୍ଡା ହବ ଲାଗୁଛି, ଅନୁମାନ କରାହଉଛି, ବୁଝିଲେ? ପୁରୀ ଛାଣିବା ପାଇଁ ତେଲ ଗରମ ହେଇକି ଅଛି, ମ୍ୟାଡ଼ାମ ଆମର ଛାଣୁଛନ୍ତି। ଫଟାଫଟ କର, ଭୋକ କଲାଣି।
ସିମେଇ ଟିକେ କରିବା?
ନା, ସିମେଇ କରିବାନି।
ଖାଇବା ପାଇଁ ଇଚ୍ଛା ହଉନି?
ପୁରୀ ଡାଲମା ଖାଇବି, ପୁରୀ ଡାଲମା, ଆଉ କିଛି ନାହିଁ।
ମୁଁ ଖାଇବି ଚକୁଳି।
ହଉ, ଠିକ୍ ଅଛି। ବହୁତ ସମୟ ହେଇଗଲାଣି, ପ୍ରିୟାଙ୍କର ପୁରୀ ଛଣା ଚାଲିଛି। ଆଉ ଦେଖାଯାଉ ତାଙ୍କର ପୁରୀ ଛଣା ସରିଲାଣି କି ନାହିଁ, ମୁଁ ଟିକେ ଦେଖିଦିଏ। ଭୋକ କଲାଣି ମୋତେ ବହୁତ ଜୋରସେ। ପ୍ରିୟା, ସରିଲା ପୁରୀ ଛଣା? ଆଉ କେତେ ଟାଇମ୍ ଲାଗିବ? ମୋ ପେଟ କୁଡ଼କୁଡ଼ ହେଇଗଲାଣି, ପେଟରେ ମୂଷା ଦୌଡ଼ିଲାଣି। ସରିଲା? କେତେ ଅଛି ଆଉ?
ଆଉ ଦିଟା ଅଛି।
ଏତେ ଗୋଟେ ପୁରୀ ଛାଣି ସାରିଲାଣି। ଆଉ ଗୋଟେ ଦିଟା ପୁରୀ ଅଛି ମାତ୍ର, ନାଇଁ?
ଆଉ ଗୋଟେ ଅଛି।
ବିଚାରା ଛୁଆଟା ଏକୁଟିଆ ବେଲିକି ଛାଣୁଛନ୍ତି ତ, ଏଥିପାଇଁ ଟିକେ ଲେଟ୍ ହେଇଗଲା ଆଉ, ନାଇଁ କି? ଏଇଆ ନା?
ତମେ କଣ କରୁଥିଲ?
ମୁଁ ସେ ବସିଥିଲି ଏଇଠି, ଆଉ କ'ଣ କରିବି, ଫୋନ୍ ଟିପୁଥିଲି। ଜଲ୍ଦି କର, ଜଲ୍ଦି କର, ଭୋକ ହେଲାଣି। ଡାଲମାଟା ଗରମ କର, ସବୁ କର, ଆଜି ଖାଅ।
ଇଣ୍ଡକ୍ସନଟା ଅନ୍ କରିଦିଅ ଟିକେ।
ହଉ। ଓ ତ ଆମେ ଏବେ ଖାଇବାକୁ ଆସି ବସିଗଲୁ। ଶୀତ ବହୁତ ଜୋରସେ କରୁଛି।
କଣ କହୁଥିଲ ବାପ ଘର କଥା?
ଆଉ ତମେ କହିଲ ନା ଡାଇନିଂ ଟେବୁଲ ଗୋଟେ ଆଣିବ। ମୁଁ କହିଲି ତମେ ଛୋଟବେଳୁ ବୋଧେ, ମାନେ ଛୋଟବେଳୁ ତମେ ଡଲ ପତ୍ରରେ ବସି ଖାଉଥିଲ, ନାଇଁ କି? ଏ ବାହା ହେଲା ପରେ କେମିତି କଣ ତଳେ ବସି ଖାଉଛ ଆଉ, ନାଇଁ କି?
ନା, ବାପ ଘର କଥା କଣ କହିଲ ଗୋଟେ?
ସେ ବାପ ଘର କଥା କହିଲି, ମାନେ ଛୋଟବେଳୁ ମାନେ କଣ, ବାପ ଘରେ ତମେ ଡଲ ପତ୍ରରେ ବସି ଖାଉଥିଲ ଡାଇନିଂ
ଭାରି କହୁଛ, ବାପ ଘର ବିଷୟରେ କିଛି କହିବନି।
ହୁଁ, କହିବିନି, ବେକକୁ ମୋଡ଼ିଦେବି।
ତମେ କାହିଁ କହିବ ମୋ ବାପ ଘର ବିଷୟରେ?
ହଉ, ଚୁପକି ବସି ଖା। ହଉ, ଆମେ ଖାଇସାରୁ, ଆଉ ଖାଇସାରିଲା ପରେ ଆପଣମାନଙ୍କ ସହିତ ପୁଣି କଥା ହବୁ। ଓକେ, ଚୁପକି ବସି ଖା, ମତେ ଅନଉଛ କଣ?
ତଳେ ବସି ଖାଇପାରୁନି, ଥଣ୍ଡା ଲାଗୁଛି।
ପଡ଼ିଛି ତମର ଚଟ ପଡ଼ିଛି ଆସନ। ଓକେ, ଆମର ଏବେ ଡିନର ସରିଗଲା। ଆଉ ଡିନର ସରିଗଲା ପରେ ମୁଁ ଯାଉଛି ଏବେ ଶୋଇପଡ଼ିବି। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା ନିଶ୍ଚୟ କମେଣ୍ଟସ୍ କରିକି ଜଣାଇବେ। ଆଉ ନିହାତି ଭାବରେ ଓଡ଼ିଆ ଫିଲ୍ମ ଦେଖିବାକୁ ଯିବେ ସମସ୍ତେ। ଆଉ କୋଳଥ ପାଇଁ ଦେଇଦିଅ।
କ'ଣ କରିବା, ଷ୍ଟୋନ୍ ହେଇଛି, କିଡ଼ନୀ ଷ୍ଟୋନ୍, ଯାହାଫଳରେ ଡେଲି ମୋତେ ସେଇ କୋଳଥ ପାଣି ପିଇବାକୁ ପଡ଼ୁଛି। ଆଉ ଦୁଃଖର କଥା, ଆଉ କ'ଣ କରିବା। ଓକେ, ସୋ ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି, ଆଉ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ, ନୋଟିଫିକେସନ୍ ଘଣ୍ଟି ଦବାଇବେ। ଆଉ କ'ଣ କହିବି, ଦେଖେଇବି? ବାଏ।